50 ବରଷ ନୁ ତାର ଉପରୁ ଆମେ ରହୁଛୁ, ଆମର ପୁରଖା ଇନ ଶେଷ ହେଇଗଲେ ନ, ଲେକିନ ସରକାର ହେଟା ନାଇଁ ଦେଖବାର, ଭୋଟ ବେଲେ କୁଦି ଆସନ୍।
ଆଏଜ୍ ବି ଦେଖବାର୍ କେ ପାଉଛୁ ବହୁତ ଜାଗାରେ ଅସୁବିଧା, ଭଲସେ ଘର ଦ୍ୱାର ନି ମିଲବାର୍, ହେନ୍ତା ଖୁଲା ଛାତରେ ମା ମାନେ ରହୁଛନ୍। ହେନ୍ତା ହିଁ ଆମେ ଆସିକରି ପହଞ୍ଚିଛୁ ବେହେରାମାଲର ତାରିଣୀ ମନ୍ଦିର ପାଖେ 12 ବଖରା ଜାଗାନେ, ଯେନୁ କି ବହୁତଟେ ମା ମାନେ ଖୁଲା ଛାତ ତଲେ ରହୁଛନ୍, ତାଙ୍କୁ ବହୁତ ଅସୁବିଧା ହଉଛେ। 50 ବରଷ ଉପରେ ହେଲାନ ସେମାନେ ଏନ୍ତା ଘରେ ରହି ଆସୁଛନ୍ ବେଲେ ଇତାକେ ନେଇକରି ତାଙ୍କର କାଣା କାଣା ଅସୁବିଧା ରହିଛେ, କାଣା କହୁଛନ୍, ପଚରେଇ ବୁଝମା ତାଙ୍କର ମୁହଁନୁ। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୋର୍ ନାଁ ଧୀରାବତୀ ବାଘ। ମା, ଆମେ 50 ବରଷ ନୁ ଉପରେ ଇ ଅବସ୍ଥାତି ରହୁଛୁ, ଇ ଜାଗାତି ଛୁଆ ପିଲା ଧରିକରି। ଭୋଟ ଲାଗି ଦୌଡ଼ି ଆଉଛନ୍, ଯେନ୍ତା ଭୋଟ ହେବାର ନି ଆଗରୁ 50 ଲୋକ ଆଉଛନ୍ ଆମର ପାଖକେ। କିଏ କହୁଛେ ଘର ବନେଇ ଦମୁ, କିଏ କହୁଛେ ତୁମକେ ଜାଗା ଦମୁ। ଆଜ ଯାକର ଆଦେ 50 ବରଷ ହେଲା ଦେଖତେ ଦେଖତେ ଆମେ ଥକି ଗଲୁନ। ଧୁକା ଟିକେ ଆଇଲେ ଦୌଡ଼େଇ ବୁଲୁଛୁ ଛୁଆ ମାନକେ, ଗୁଡ଼ା ଗୁଡ଼ା ତାର ପିନ୍ଧା ତାର ବରଣ୍ଡା ପାଏନ୍ ଆଇଲେ ଦୌଡ଼ି ବୁଲୁଛୁ, ସସ୍ତି ବି ଖସି ପଡି ଯାଉଛି ଆମର ଘର ଦ୍ୱାର। ସରକାର ତ ଏଟା ନି ଦେଖବାର, ଖାଲି ଭୋଟ କେ ଦେଖୁଛି ସରକାର। ଆଉ ଯାହାର ଘର ଦୁଆର ଜାଗା ଜମିନ ଅଛେ ସରକାର ତାକେ ଦଉଛେ, ଆମେ କାଣା କରିଛୁ? ଆମର ଲାଗି ସରକାର କାଣା ବିଚାର କରୁଛି?
ଇଟା ହେଲେ କହେସନ୍ କି ଇଟା କରିଦେମୁ ସେଟା କରିଦେମୁ, ଭୋଟ ସରିଗଲେ କିଏ କାହାକେ ନା ଇଟା କରିଦେମୁ ସେଟା କରିଦେମୁ। ଭୂମିହୀନ ମାନକେ ନିବାସ ଯୋଜନା ମିଲୁଛି ନା, ତ କାଇଛେ ସେଟା ସରକାର ନାଇଁ ଦେଖି ପାରବାର। ଏତେ ବରଷ ହେଲା ନା ଆମେ ରହୁଛୁ ଇନ, 50 ବରଷ ନୁ ତାର ଉପରୁ ଆମେ ରହୁଛୁ, ଆମର ପୁରଖା ଇନ ଶେଷ ହେଇଗଲେ ନ, ଲେକିନ ସରକାର ହେଟା ନାଇଁ ଦେଖବାର। ଭୋଟ ବେଲେ କୁଦି ଆସନ୍ କି ଆମକେ ଭୋଟ ଦିଅ, ଇଟା କରିଦେମୁ ସେଟା କରିଦେମୁ, କାଇଛେ କିଛି ତ ନାଇଁ କରବାର। କାହିଁ ଗଲା ସରକାର? ଆଙ୍ଗ ବୁଞ୍ଜି କରି ଶୋଇଛେ କେ? ଦେଖ, ପାନ୍ ବର୍ଷା ହେଲେ ଆମେ ଛୁଆ ମାନକେ ଲୁକେ ବୁଲସୁଁ, କାହାର କେତେବେଲେ ଖପର ପଡିଯିବା, କାଣା ମୁଡ ଫାଟିଯିବା, କାଣା ହେବା, ଆମେ ଲୁକି ବୁଲସୁଁ। ପାନ୍ ଆଇଲେ ପବନ ଆଇଲେ ଲୁକି ବୁଲୁଛୁ। ଲାଇନ ର ବି ସୁବିଧା ନାଇଁ ଥାଇ, ଲାଇନ ତ ଏଇ ବର୍ଷେ ଖଣ୍ଡେ ହେଇଛି ଆସିଛି। ହଁ, ପାନ୍ର ସୁବିଧା ନାଇଁ, କେତେ ଗୁଲଗୁଲାତି ରହୁଥିଲୁ। ସବୁଆଡେ ସରକାର ଦଉଛେ, ଭୋଟ ମାଗଲା ବେଲେ ଆଗ ଆଉଛେ ଇନକି। ଏଟା କାଣା ଠିକ କେ?
ଇ ଅସୁବିଧାଟା ଯାଇକରି ଜନେଇଥିଲେ ଏମାନଙ୍କୁ?
ସବକେ ଜଣାଉଛୁ ଆଜ୍ଞା, କିଏ କିଛି ନାଇଁ କରବା।
ଚାମ୍ପ ଚାମ୍ପ।
କିଏ କିଛି କରୁଛନ୍ କେଁ? କିଛି ନାଇଁ କରବା, ସୋଜ ଆସୁଛନ୍, ଲେଖି ଦଉଛନ୍, ହଁ ଇଟା ହେଇଯିବା, ଅମକା ହେଇଯିବା, ସେଟା ହେଇଯିବା, ଖାଲି କହୁଛନ୍, କିଛି ତ ହଉନାଇଁ। କାଣା ହଉଛେ କି 60 ବରଷ ହେବାର ଆଗରୁ ଭତ୍ତା ଦେମୁ 3500 କହିକରି କାଇଛେ ଦଉଛନ୍? ବୁଢୀ ବୁଢା ମାନେ କେତେ ଅଛନ୍, ନାଇଁ ଦେବାର। ତାଙ୍କୁ କହିଲେ ମ୍ୟୁନିସିପାଲିଟି ଯାଅ, ମ୍ୟୁନିସିପାଲିଟି ନ ଆଧାର କାର୍ଡ ଦେଖ କହୁଛନ୍। ଆମେ ଆଧାର କାର୍ଡ ଦେଖାଉଛୁ, କାହାକେ କିଛି ନାଇଁ ଦେବାର, ସେଇ 1000 ଟଙ୍କା ଦଉଛନ୍। ହ୍ୟାଣ୍ଡିକ୍ୟାପ୍ ଥିଲେ ବି 3000 ମିଲୁଛେ ନା, 3000 ବି ନାଇଁ ଦେବାର, ସେଇ 1000 ଦଉଛନ୍। ଏଇଟା କାଣା ଭଲ କଥା କେ? ହଁ, ସରକାର କେ ବୁଝବାର କଥା ନା। ବୁଢୀ ବୁଢା ମାନକେ 3500 ଲେଖା ଦେମି କହୁଛନ୍। ଆମେ ଯେତେବେଲେ କାଗଜ କରୁଛୁଁ ସେମାନେ ନାଇଁ କହୁଛନ୍। ହଁ, ସୁଭଦ୍ରା ଏତେ ଆପ୍ଲାଏ କଲେ କାକେ ନାଇଁ ମିଲଲା ସୁଭଦ୍ରା? କାଁ ଏନ୍ତା କରୁଛନ୍? ଅଙ୍ଗନବାଡି ଦିଦି ବି ଭଲସେ ନାଇଁ କରବାର, ଜାନଲ ତ? କିଶୋରୀ ବାଲିକାର ସବୁ ମିଲୁଛେ ନା, ମାସେ ଦେଲେ ଅଲଗା ମାସେ ନାଇଁ ଦିଏ, ହେନ୍ତା କରୁଛନ୍। ନିଜେ ଅଙ୍ଗନବାଡି ଦିଦି ହେନ୍ତା କରୁଛନ୍, ମାସେ ଦେଲେ 4 ମାସ ନାଇଁ ଦେବାର, ହେନ୍ତା କରୁଛନ୍। ଆଉ ଆଜ ଆଇବ କାଲ ଆଇବ, ଅଣ୍ଡା ନେଇ ହେଲେ ଆଜ ଆଇବ କାଲ ଆଇବ କହୁଛନ୍। ଆଶା ଦିଦି ହେଲେ ପ୍ରେଗନେଣ୍ଟ ସିସନ୍ ବେଲେ ଛୁଆ ହେଲେ ଯିସନ୍ କି ନାଇଁ, ସେମାନେ ଅଛୁଆ ବାରୁଛନ୍, କହୁଛନ୍ କି ନାଇଁ ତୁମେ ଅଛୁଆ ଅଛ, ଆମେ ନାଇଁ ଯାଉ, ତୁମେ ଡିସଚାର୍ଜ କରିକରି ପଲେଇ ଆସ। ଏଇଟା ଗୋଟେ କଥା।
ଆପଣ କାଣା ଅସୁବିଧା ହଉଛେ?
ସବୁ ଅସୁବିଧା ହେ ମା, ଆମର ତ ସବୁ ଅସୁବିଧା ହେ। ଘର ଦୁଆର ନିନ ଦେଖୁଛ, ଭଙ୍ଗା ଘର ଦେଖୁଛ, ଆମକୁ ବି ଦେଖୁଛ, ଯାଇକରି ରୋଡ ଥି ରହୁଛୁ। ହେଁ, ଘର ଦୁଆର ତ ମେନ୍ ହେ, ଜାଗା ଟିକେ ମେନ୍ ହେ। ଆମେ ଶୂନ୍ୟବାସୀ ଲୋକ, ଆମର କିଛି ନିନ, କମାଇଲେ ଖାଉଛୁ, ଜାଣିଲ। ଆମର ସମାଜ ଭିତରେ ଆମେ ଦେଖ ବହୁତ ଅତିଥି ଅଛୁ। ମୋର୍ ଘର ଘାଟ ନି କିଛି ନି, ପୁଅ ଝି କିଛି ନି, ଜାଣିଲ।
ଏନ୍ତା ଅବସ୍ଥାରେ ଆପଣ କେତେ ଜଣ ଏନ୍ତା ରହୁଛନ୍?
କେତେ ଅବସ୍ଥା ତି ରହୁଛୁ ଯେ ଦେଖୁଛ, ସାମ୍ନା ତି ରୋଡ ଥି ରହୁଛେ ପରେ। ଏଇ ଘର ଥି ପହିଲା ନମ୍ବର ମୁଇଁ ରହୁଥିଲି, ବାକି ଏକଲା ଆଇଲି। ଏଡ଼େ ବଡ଼ ବଖରା ଭଲ ଥିଲା ଏଇ ଘରଟା, ଅସୁବିଧା ହେଲା। ଇଟା ରହିଯା କେତେ 50 ଉପରେ ହେଇଗଲା, ବାକିରେ 85ରୁ ରହିଯାଏ ଘରେ ମୁଇଁ। ହେଁ, ସେ ମାରବାଡ଼ି ଭିନ୍ ଭଲ କରି ଜାଗା ଟିକେ ଦେଇ ବୋଇଲା, ସେ ଭିନ୍ ନି ଦେଲା। ଏଇଟା ସବୁ ତାର ଏରିଆ, ଆଉ ଆମକୁ ତ ଅସୁବିଧା ଥି ପକେଇଛେ। ତାର ଲାଗି ମୁଇଁ ଗୌଚର ଜାଗା ଟିକେ ଆବରି ନି ପାରିଲି, ବଡ଼ା ଅସୁବିଧା ଆମର, ଜାଣିଲ।
ଜମିନ ମାନେ ଅଛି ଆଜ୍ଞା,
ଆମକୁ ଜରୁରୀ ହେ ଘର ବଖରେ ଲେଖା। ଛୁଆ ପିଲା କେନ ରଖମୁ? ଯେନ୍ ଛୁଆ ମାନେ କେନ୍ ଅସୁବିଧା ଥି ଚଲୁଛନ୍, ପଢ଼ା ଲିଖା ତାଙ୍କର ବେକାର ହେଇଯାଉଛେ, ତାଙ୍କର ସବୁ କିଛି ଅସୁବିଧା ହଉଛେ। ଦେଖ, ଘର ଦୁଆର ଟିକେ ତ ଜରୁରୀ ହେ, ଜାଣିଲ ମା। ଆମକୁ ଘର ଦୁଆର ଆଉ ଭୋଟ ଲାଗି କେତେଟା ଭୋଟ ଅଛି ଆମର ଘରେ, 13, 14, 15ଟା ଭୋଟ ଅଛି। ସଭେ ଭୋଟ ଦଉଛନ୍, ସବକର ସବୁ ଅଛି କାଗଜ ପତର। ଭୋଟ ଲାଗି ଆଇବେ ଇନକେ ରୋଡ ତେ ଗାଡ଼ି ମୋଟର ଧରିଦେବି। ହେ ଭୋଟ ଦଉଛୁ ଭୋଟ, ଆମର କଥା କିଛି ଶୁଣବାର ନି। କରିଦମୁ କରିଦମୁ ବୋଲେ ଚୁଚା ହେ।
ଆପଣ କେନ୍ତା ପୁରା ଆପଣଙ୍କର ଘର ମାନେ କେତେ ଅବସ୍ଥାରେ ଅଛି ଆଉ ବର୍ଷା ଦିନେ ଆପଣଙ୍କୁ କାଣା ଅସୁବିଧା ହେସି?
ଯାଇତେ ପଲେ ପଲେ ବୁଲୁଛୁଁ, ବର୍ଷା ହେଲେ ଛୁଆ ପିଲାକେ ଯାହାତେ ଧରି ଧରି ପଲଉଛୁଁ। ଘର ନାଇଁ, ଦୁଆର ନାଇଁ, ଆମର କିଛି ନାଇଁ ନ। ଆଉ ଆମେ ସବେ ସମସ୍ତେ ଅଛୁଁ, ଏକଲା ଗୁଟେ ଘରେ ସମସ୍ତେ ରହେସୁଁ। ଆଉ ଆମେ ସଭେ ଗୁଟେ ନ ରହେସୁଁ। ଆଉ ଆମର୍ ଘର ଦୁଆର ନାଇଁ, କିଛି ନାଇଁ, ଆମେ ସେ ଫାଲେ ରହୁଛୁ, ଭାଡ଼ାଥି ଅଛୁ। ସୁବିଧା ଆମର୍ ସୁବିଧା କିଛି ନାଇଁନ, ରାସନ କାର୍ଡ ନାଇଁନ ଆମର୍, ଆଧାର କାର୍ଡ ନାଇଁନ ଆମର୍, କିଛି ନାଇଁନ ଆମର୍ ଘରେ।
ବେଲେ ଆମର ଭିଡିଓ ମାଧ୍ୟମ ଦ୍ୱାରା ଆପଣ ଇ ଘରର ଲାଗି କାଣା ସୂଚନା ଦେବେ, ପ୍ରଶାସନ କେ କାଣା ଅନୁରୋଧ କରବେ?
ଘର ବନେଇ ଦଉଁ ଆମକେ, ଘର ଦ୍ୱାର ବନେଇ ଦଉଁ, ଆମେ ଭୋଟ ଦମୁ, ନହେଲେ ଭୋଟ ନାଇଁ ଦଉଁ। ଘର ନାଇଁ ଥିଲେ କେନ ରହେମୁ, କେନ ଛୁଆ ପିଲାକେ ରଖମୁ ଆମେ? ଘର ଦେବେ ବେଲେ, ଘର ବନେଇ ଦେବେ ବେଲେ ଆମେ ଭୋଟ ଦମୁ, ନହେଲେ ଦଉଁ ନାଇଁ।
ତ ଆପଣ ମାନେ ଦେଖିଲେ ଶୁନଲେ ଆମର ଭିଡିଓ ଦ୍ୱାରା କି କେତେ ମାଙ୍କର ଇନୁ ଅସୁବିଧା ରହିଛେ, ମାନେ ତାଙ୍କୁ ଘର ନି ମିଲବାର, ତାଙ୍କର ଛୁଆ ପିଲା ଅଛନ୍, ଯେନୁ କି ଯଦି କେବେ ଛାତ ପଡ଼ିଯିବା ବେଲେ ତାଙ୍କର ମୁଡ ଉପରେ ପଡ଼ିଯିବା, ସେମାନଙ୍କର କାଣା ହେବା ଯେ ହେଟା ମାନେ ଆମେ ଭାବି ବି ନି ପାରବାର। ସେମାନଙ୍କର ମୁହଁନୁ ଆମେ ଶୁନଲୁ କି ଏତେ ଅସୁବିଧା ହଉଛେ। ତାରପରେ ଆଉ ଗୋଟେ କଥା କି ଅଛୁଆ କହି କରି ମାନେ ଏନ୍ତା ବି କିଛିଟା ଲୋକ ଆମର ଇଏରେ ଅଛନ୍, ଆଶା ଦିଦି ମାନେ, ସେମାନେ ଅଛୁଆ କହି କରି ଆସବାର ବି ନି, ବହୁତ ଅସୁବିଧା ରହୁଛେ। ଆଉ ତାଙ୍କର କହିବାର ଅନୁସାରେ ଯେତେବେଲେ ଭୋଟ ମାଗି ଆଏସନ୍ ସେତେବେଲେ ସରକାର ଆଏସି, ତାରପରେ କାହିଁ ଯାଏସି ସରକାର, ଆପଣ ମାନେ କରବେ ବିଚାର। ଆଜିର ଭିଡିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସମିନ ବେହେରା, ଜୁହାର।